ଯେଭଳି ଭାବରେ DLPC ବୈଠକ ଏଥର ରାଜ୍ୟ ସରକାର ଉପନିର୍ବାଚନ ପାଇଁ ଘୁଞ୍ଚେଇ ଦେଇଛନ୍ତି, ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛି ଚାଷୀ। କହିଛି, ଯଦି ରାଜ୍ୟ ସରକାର ସବୁ ଦିଗରେ ହସ୍ତକ୍ଷେପ କରୁଛନ୍ତି, ତାହେଲେ ଜିଲ୍ଲା ପ୍ରଶାସନର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛି ଚାଷୀ। ତା ସହ ମହାନଦୀ ଜଳ ବିବାଦ ଯେଭଳି ଭାବରେ ମୁଣ୍ଡ ଟେକୁଛି, ବର୍ତ୍ତମାନ ତିନିଟି ଜାଗାରେ ବିଜେପିର ଅଧିକାରରେ ରହିଛି, ଶାସନ ତାଙ୍କର ଚାଲୁଛି। ଓଡ଼ିଶାରେ ବିଜେପି ଶାସନ ଚାଲୁଛି, ଛତିଶଗଡ଼ରେ ବିଜେପି ସରକାର ଅଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାରଙ୍କର ରାଜତ୍ୱ ଚାଲିଛି। ଏହି ସମୟରେ ଯଦି ମହାନଦୀ ଜଳ ବିବାଦର ସମାଧାନ ନ ହୁଏ, ତାହେଲେ ଆଗକୁ କ'ଣ ହେବ ବୋଲି ପ୍ରଶ୍ନ କରିଛି ଚାଷୀ। ଏ ଦିଗରେ ଆସନ୍ତୁ ଚାଷୀ ସଂଗଠନର ପ୍ରତିକ୍ରିୟା ଗ୍ରହଣ କରିବା।
ନାଇଁ, ଦେଖୁନ୍, ଆଜି ତ ଆମର ଲାଗି ଗୋଟେ ଐତିହାସିକ ଦିନ। ଆଜିର ଦିନେ ଆମେ ଇନୁ ଗୋଟେ କାନ୍ଥିଟେ ତିଆରି କରିଥିଲୁ ୨୦୦୭ ମସିହାରେ, ଯେ ଯେନ୍ କମ୍ପାନୀ ଖାସ କରି ବେଦାନ୍ତ କି ଯେନ୍ ତାର ଗୋଟେ ମସୁଧା ଥିଲା ଯେ ଇନୁ ସେ ସିଧାସଳଖ ଛେଲଚୁଆଁକେ ପାଣି ଡ୍ୟାମ୍ ଭିତରେ ରଖବା। ଛେଲଚୁଆଁଟା ହେଉଛି ସବୁଥିରୁ ଗଭୀରତମ ଜାଗା ଡ୍ୟାମ୍ରେ। ଯଦି ସେ ଜାଗାକେ ପହଞ୍ଚି ଯାଇଥିବା ପାଇପ୍ ଲାଇନ୍, ହୁଏତ ହୀରାକୁଦର ହିଁ ଅକାଳ ମୃତ୍ୟୁ ହେଇଥିଲା। ତ ଇ ଯେନ୍ ସିମ୍ବଲ ଦିଆଗଲା ଆଉ ଆହ୍ୱାନ କରାଗଲା, ଯଦି ସରକାରରୁ ତାକତ ଅଛେ, ଯଦି କମ୍ପାନୀରୁ ତାକତ ଅଛେ, ଯଦି ପ୍ରଶାସନରୁ ତାକତ ଅଛେ, ତା ଭାଙ୍ଗିକରି ଦେଖ। ଆଜି ତକ ସେମାନେ ଭାଙ୍ଗି ନାଇଁ ପାରିଲେ। ଆଉ ସେ ତାର ସାଙ୍ଗେ ଗୋଟେ ଆଉ ଗୋଟେ ବାର୍ତ୍ତା ଗଲା ଯେ ଅନ୍ଧାଦୁନିଆ ପାନି MOU sign ହେଉଥିଲା ଭୁବନେଶ୍ୱରରେ, ସେମାନେ ସତର୍କ, ତମେ ତମର ଜଳଭଣ୍ଡାର ସୃଷ୍ଟି କର, ନା କି ହୀରାକୁଦ ଡ୍ୟାମ୍ନୁ ତମେ ଇଏ କରବ। ଏଇଟା ଗୋଟେ ବାର୍ତ୍ତା ଥିଲା। ଆଜି ଆମେ ଆଉ ଗୋଟେ କଥା କହୁଛୁ, ଗୋଟେ ରାଜ୍ୟରେ ଗୋଟେ ଉପନିର୍ବାଚନ ହିଁ ମାତ୍ର ହେଉଛି, ସେ ଉପନିର୍ବାଚନ ଲାଗି ଆପଣ DLPC meeting ବନ୍ଦ କରିଦେବେ, ଚାଷୀର ଧାନ କିଣା ବିକା ବନ୍ଦ କରିଦେବେ, ଚାଷୀର ରେଜିଷ୍ଟ୍ରେସନ ବନ୍ଦ କରିଦେବେ। ଏଇଟା କେନ୍ ପ୍ରକାର ଗୋଟେ ଉପନିର୍ବାଚନ, ଏଇଟା କେନ୍ ପ୍ରକାର ଗଣତନ୍ତ୍ର? ତ ଆମେ ଗୋଟେ ବାର୍ତ୍ତା ଦେଉଛୁ ସରକାରକେ ଯେ ଯଦି ଏଇଟା ସାଙ୍ଗେ ସାଙ୍ଗେ ତାର ସମାଧାନର ରାସ୍ତା ସରକାର ଖୋଜି ନାଇଁ ପାରନ୍, ତ ନିଜେ ପ୍ରସ୍ତୁତ ହେବାର କଥା। ଆଗାମୀ ଦିନରେ ଗୋଟେ ଆମେ ଚିନ୍ତା କରିଛୁ, ଜିଲ୍ଲା ସାରା ଗୋଟେ ମୋଟରସାଇକେଲ ର୍ୟାଲି ସମ୍ବଲପୁରରୁ ଆରମ୍ଭ ହେବା, ତ ଏଇ ନିଆଁଟା ପଶ୍ଚିମ ଓଡ଼ିଶା ଯାକ ହିଁ ଲାଗ୍ବା। ଆଉ 2 ନମ୍ବର କଥା, ଆମେ ଗୋଟେ ନିନ୍ଦା ପ୍ରସ୍ତାବ କରୁଛୁ ଯେ କାଁ କରି ଚାଷୀକେ ତୁମେ ସବୁ କ୍ଷେତ୍ରରେ ବଞ୍ଚିତ କରିଛ, ରେଜିଷ୍ଟ୍ରେସନ ବଞ୍ଚିତ କରିଛ, ଟେକ୍ନୋଲୋଜି ନାଁରେ ଆଜି ତୁମେ ଚାଷୀକେ ଏଛେନ୍ ତକ୍ ବି ହଜାର ହଜାର ପ୍ଲଟ୍କେ ସନ୍ଦେହର ପ୍ରଶ୍ନ ଚିହ୍ନ ଦେଇକି ରଖି ପକେଇଲ। ଏଇଟା କାଣା ହେଉଛି? ତ ବରଦାସ୍ତ ନାଇଁ ହୁଏ। ଏଟାକେ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଗୋଟେ ବଡ଼ ଲଢ଼େଇ ଲାଗି ପ୍ରସ୍ତୁତ ଲାଗି ଆହ୍ୱାନ ଦେଉଛୁ।
ଏକ ଐତିହାସିକ ପାଣି ଆନ୍ଦୋଳନର ସ୍ମୃତିରେ ଯେତେବେଳେ ଏଠି ପାଣି ଧରି ଚାଷୀମାନେ ଶପଥ କଲେ ଯେ ପାଣି ଆମେ କର୍ପୋରେଟକୁ ଦେବୁ ନାହିଁ ଏବଂ ଚାଷୀଙ୍କର ଅଧିକାରକୁ ବଞ୍ଚେଇ ରଖିବୁ, ସେଇ ସ୍ମୃତିରେ ଏଠି ଚାଷୀ ରେଖା ତିଆରି ହେଇଥିଲା ଏବଂ ସେ ସ୍ମୃତିରେ ପ୍ରତିବର୍ଷ ଏଠି ନଭେମ୍ବର 11ରେ କାର୍ଯ୍ୟକ୍ରମ ହେଉଛି। ଆଜିର ଆଲୋଚନାରେ ମୁଖ୍ୟତଃ ଆମେ ସରକାର ପାଖରେ ଦାବି ରଖୁଛୁ ଯେ ଯେହେତୁ ଛତିଶଗଡ଼ ଏବଂ ଓଡ଼ିଶା ଏବଂ କେନ୍ଦ୍ରରେ ଗୋଟିଏ ଦଳର ସରକାର ଅଛି, ତେଣୁ ୟାଠୁ ଆଉ ଭଲ ସମୟ ତାଙ୍କୁ ମିଳିବ ନାହିଁ। ମହାନଦୀ ପାଣିର ଯେଉଁ ବିବାଦ ରହିଛି, ପାଣି ବଣ୍ଟନକୁ ନେଇ ଛତିଶଗଡ଼ ଓଡ଼ିଶା ଭିତରେ ଯେଉଁ ବିବାଦ ରହିଛି, ତାର ସମାଧାନ ସେମାନେ ଟ୍ରିବ୍ୟୁନାଲ ବାହାରେ ମଧ୍ୟ ନିଜ ଭିତରେ ଆଲୋଚନା କରି କରିପାରିବେ। ଏଇଟା ସବୁଠୁ ଭଲ ସମୟ ଯେ ଏକା ସାଙ୍ଗରେ ତିନିଟି ଜାଗାରେ ଗୋଟେ ଦଳର ସରକାର ଅଛି। ଏଇଟାକୁ ଯଦି ସେମାନେ ହାତ ଛଡ଼ା କରିଦେବେ, ତାହେଲେ ମହାନଦୀ ପାଣି ସମସ୍ୟାର ସମାଧାନ ହେବ ନାହିଁ ଏବଂ ଆସୁଥିବା ପିଢ଼ି ଏଇ ଦଳ ଉପରେ ସରକାରମାନଙ୍କୁ ଦାୟୀ କରିବେ ଯଦି ସେଟା ଅସମାଧିତ ହେଇକି ରହେ। ଦ୍ୱିତୀୟ କଥାଟି ହେଲା ଯେ ନୂଆ ସରକାର ଆସିଲା ପରେ ଓଡ଼ିଶାରେ ସେମାନେ ଦୁଇଟି ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ହେଲା ଯେ ପାଉଁଶ ଯେଉଁ ଅବିଚାରିତ ଭାବରେ ପକା ହେଉଛି ଚାରିଆଡ଼େ, ଇଣ୍ଡଷ୍ଟ୍ରିଆଲ ପାଉଁଶ, ତାକୁ ସମାଧାନ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ସରକାର ତା ଉପରେ କୌଣସି ପଦକ୍ଷେପ, ଦେଖିଲା ଭଳିଆ ପଦକ୍ଷେପ କିଛି ନେଉନାହାନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ପ୍ରକାର ଶିଳ୍ପ ବର୍ଜ୍ୟ ଏବଂ ଶିଳ୍ପର ଯେଉଁ ପ୍ରଦୂଷିତ ଜିନିଷ ଡ୍ୟାମ୍ରେ ପଡ଼ୁଛି, ଯାହା ପିଇବା ପାଣିକୁ ପ୍ରଭାବିତ କରୁଛି, ଚାଷକୁ ପ୍ରଭାବିତ କରୁଛି ଏବଂ ଏଇ ଆର୍ଦ୍ରଭୂମିକୁ, ଯେଉଁଟା ହୀରାକୁଦ ଆର୍ଦ୍ରଭୂମି ବୋଲି କହୁଛୁ, ତାକୁ ପ୍ରଦୂଷିତ କରୁଛି ଏବଂ ବିଷାକ୍ତ କରୁଛି, ଯେଉଁଟା ଆଗାମୀ ଦିନରେ ଏବଂ ବର୍ତ୍ତମାନ ବି ଲୋକଙ୍କର କ୍ୟାନ୍ସର ପାଇଁ, ହୃଦରୋଗ ପାଇଁ, କିଡ଼ନୀ ରୋଗ ପାଇଁ, ଲିଭର ରୋଗ ପାଇଁ ଦାୟୀ ରହୁଛି, ତାର ସମାଧାନ ଦିଗରେ ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ ନିଜେ ରାଜସ୍ୱ ମନ୍ତ୍ରୀ ସେ କଥା କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ବାଇ ଇଲେକ୍ସନକୁ ଆଳ କରିକିରି DLPC ମିଟିଂଟାକୁ ଡେରି କରାହେଉଛି, ଯେ କେବେ DLPC meeting କରିବେ ଏବଂ କେବେ ମଣ୍ଡି ଖୋଲିବ। କାରଣ ଓଡ଼ିଶାର 80ରୁ 87% ହେଉଛି ଛୋଟ ଚାଷୀ, ନାମାତ୍ର ଚାଷୀ, ଯେଉଁମାନେ ପ୍ରାୟତଃ 39 ଅଞ୍ଚଳରେ ଛୋଟ ଧାନ କରିଥାନ୍ତି, ତାଙ୍କର ଅମଳ ହେଇଯାଇଛି।
ତେଣୁ ତାକୁ ସେମାନେ ବିକି ପାରିବେ ନାହିଁ ଯଦି ମଣ୍ଡି ଖୋଲିବ ନାହିଁ। ତେଣୁ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ। ଅନ୍ୟପଟେ ଯେଉଁ 3169 ଟଙ୍କା ପାଇବା କଥା ମଣ୍ଡିରେ ବିକିଲେ, ସେଇଥିରୁ ଗୋଟେ ବଡ଼ ସଂଖ୍ୟକ ଚାଷୀ ବଞ୍ଚିତ ହେବେ ଏବଂ ସେମାନେ ଇନପୁଟ୍ ସବସିଡ଼ିରୁ ବଞ୍ଚିତ ହେବେ, ଅଭାବୀ ବିକ୍ରିର ସମ୍ମୁଖୀନ ହେବେ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଏଇ ଉପନିର୍ବାଚନର ଆଳ ଦେଖାନ୍ତୁ ନାହିଁ, ଅତି ଶୀଘ୍ର ମଣ୍ଡି ଖୋଲନ୍ତୁ, ଡିଏଲ୍ପିସିକୁ କ୍ଷମତାପନ୍ନ କରନ୍ତୁ ଏବଂ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥାକୁ ମାନେ ଏଷ୍ଟାବ୍ଲିଶ କରନ୍ତୁ।
ଭୁବନେଶ୍ୱରରୁ ପରିଚାଳନା ହେଉଛି, ସେଟାକୁ
ଏବେ ଯେଉଁ କେନ୍ଦ୍ରୀୟ ସ୍ତରରେ ଯେଉଁ ପରିଚାଳନା ହେଉଛି ଯେ କେତେ କ୍ୱିଣ୍ଟାଲ କିଣା ହେବ ଜଳସେଚିତ ଅଣଜଳସେଚିତ ଅଞ୍ଚଳରେ, କେବେ କିଣା ହେବ, ସେଇଟା ଜିଲ୍ଲା ସ୍ତରରେ ନିଷ୍ପତ୍ତି ଏବଂ ଡିଏଲ୍ପିସିକୁ ସେ କ୍ଷମତା ଦିଆଯାଉ।
ଆଜି ଦେଖୁନ୍, ପ୍ରତିବର୍ଷ ଆମେ ଚାଷୀ ରେଖା ଯେନ୍ଟାକି ଆମର ପ୍ରେରଣା ଏ, ଆମେ ଗୋଟେ ବଡ଼ ଆନ୍ଦୋଳନ କରି କମ୍ପାନୀକେ ଅଟକେଇଥିଲୁ। ଆଉ ଆମର ଆନ୍ଦୋଳନ ତାକତ ଦ୍ୱାରା ସରକାର କମ୍ପାନୀ ଝୁକିଦେଲା, ସେ ସେଥିର୍ଲାଗି ଆମକୁ ତାକତ ଦେସି। ତ ପ୍ରତିବର୍ଷ ବର୍ଷର ଆରମ୍ଭ ଦୁର୍ଭାଗ୍ୟବଶତଃ ଆରମ୍ଭରୁ ପଡ଼୍ସି, ଆମର ଧାନ କିଣା ବିକା ଯେନ୍ ଏଛେନ୍ ଆରମ୍ଭ ହେବା ବିଭିନ୍ନ ସମସ୍ୟା ନେଇକରି ହେସି, ସେଥିର୍ଲାଗି ଆମେ ବସିକିରି ସଂକଳ୍ପ ନେସୁଁ। ଏଛେନ୍କା ଆମେ ସରକାର ଯେନ୍ ନୂଆପଡ଼ା ଇଲେକ୍ସନ୍କେ ନେଇକିରି ପ୍ରୋକ୍ୟୁରମେଣ୍ଟ ମିଟିଂ ନୁହେଁ କରନ୍, ଛୋଟ ଛୋଟ ଧାନ ଅଲରେଡ଼ି କାଟି ସାରିଲୁନ ଆମେ, ସେ ମାର୍କେଟ ୟାର୍ଡ଼ ଖୋଲିବାକେ ବ୍ୟବସ୍ଥା ନୁହେଁ କରନ୍। ତ ଚାଷୀର ପ୍ରତି ସରକାରର କେନ୍ ମାନେ ଚିନ୍ତାଧାରା ଅଛେ ସେଟା ଜଣା ପଡ଼ୁଛେ। ତ ଆଗାମୀ ଦିନରେ ଆମେ ଗୋଟେ ର୍ୟାଲି, ମୋଟରସାଇକେଲ ର୍ୟାଲି କରବାର ବିଚାର କରୁଛୁଁ। ସବୁ ଜାଗାରେ ଗୋଟେ ମୋଟରସାଇକେଲ ର୍ୟାଲି କରମୁ। ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ଗୋଟେ ମୋଟରସାଇକେଲ ର୍ୟାଲି କରବାକେ ସେଟା କରୁଛୁଁ। ଆଉ ତାରପରେ କଲା ପରେ ଯଦି ଫେର୍ ସରକାର ନାଇଁ କରବେ, ନାଇଁ ସେଟା ଭାବବେ, ତ ଜିଲ୍ଲା ସ୍ତରରେ ଗୋଟେ ବଡ଼ ଆନ୍ଦୋଳନ ଯେନ୍ତା ଏଛେନ୍ ବରଗଡ଼ରେ ଭାଇମାନେ ଜିଲ୍ଲାପାଳ ସମ୍ମୁଖରେ 2 ଦିନ ହେଲା ବସିକରି ଅଛନ୍, ଆମେ ତ ତାହାକୁ ସମର୍ଥନ କରୁଛୁ। ଆଉ ଯଦି ଆଗାମୀ ଦିନରେ ସେମାନଙ୍କୁ ଅତି ଅସୁବିଧା ହେବା, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତାହାକୁ ସମର୍ଥନରେ ଯାଇକରି ତାଙ୍କର ସାଙ୍ଗେ ଆନ୍ଦୋଳନ କରବା। ଆଉ ଆମେ ବି ଜିଲ୍ଲା ସ୍ତରରେ ସେନ୍ତା ଆନ୍ଦୋଳନ କରା 5-6 ଦିନ ପରେ ଆମେ ବୈଠକ ବସବା। ବୈଠକ ବସଲେ ଆମର ଚିଠା ଆମେ ପ୍ରସ୍ତୁତ କରି ଆମେ ଆଉ ଇଥର ତ କଟନୀ ଛଟନୀ ଆଉ ଯେନ୍ ଡିଲେ ହେସି, ମାନେ ମିଲ୍ରେ ଯେନ୍ ଆମର ଗାଡ଼ିକେ ଡିଟେନ୍ ରଖା ହେସି, ଯେନ୍ ସାରର ଅଭାବ ହେସି, ଇ ସବୁକେ ନେଇକରି ଇଥର ଆଉ ଛଡ଼ା ନାଇଁ ଯେ ଆନ୍ଦୋଳନ ଦୁର୍ବାର ହେବା ଆଉ ନିଶ୍ଚିତ ରୂପେ ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବା।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।